ହାଇ ସାଙ୍ଗମାନେ, ତ ଆଜି ଚାଲନ୍ତୁ ଆମେ ବନେଇବା ବିନା ପିଆଜ ରସୁଣରେ ପୋଟଳ ରସା। ପୋଟଳକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ତା ଚୋପା ଛଡ଼େଇକି ଏମିତି ତାକୁ ତିନି ପିସ୍ ଲେଖା କାଟି ନେଇଛି। ଆଳୁ ମଧ୍ୟ ଏମିତି ମଝିରୁ ଦୁଇ ଫାଳ ଲେଖା କରିକି କାଟି ନେଇଛି। ପୋଟଳ ରସା ପାଇଁ ଆମେ ମସଲା ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ ଆଉ କିଛି ଗୋଟା ମସଲା ଯେମିତି ଡାଲଚିନ, ଲବଙ୍ଗ, ଗୁଜୁରାତି, ଦିଟା ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପାନମହୁରି ଦେଇକି ତାକୁ ହାଲକା ଭାଜି ନେଇଛି। ଭାଜିକି ରଖିଥିବା ମସଲା ଆଉ ଟମାଟୋ, ଅଦା ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ଅଳ୍ପ ତେଲ ପକେଇକି ଆଳୁ ପୋଟଳ ଭାଜି ନେଇଛି। ତା ଦେହରେ ଟିକେ ଅଳ୍ପ ଲୁଣ ଆଉ ହଳଦୀ ପକେଇକି ଭାଜି ନେଇଛି। ମୁଁ ଏଠି ବତୁରେଇକି ରଖିଥିଲି ଚାରୁମଗଜ, କାଜୁ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇଛି। କଡ଼େଇରେ ଅଳ୍ପ ତେଲ ପକେଇକି ସେଥିରେ ତେଜପତ୍ର ଆଉ ଅଳ୍ପ ଚିନି ପକେଇଛି ଭଲ କଲର ଆସିବା ପାଇଁ। ବାଟିକି ରଖିଥିବା ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଚିଲି ଦେଇକି ଆଉ ଟିକେ ଭଲ ଭାବରେ କଷେଇ ନେଇଛି। ଭାଜିକି ରଖିଥିବା ଆଳୁ ପୋଟଳକୁ ଦେଇକି ମଧ୍ୟ ଭଲ ଭାବରେ କଷେଇ ନେଇଛି। ତାପରେ ମୁଁ ଏଠି ଦେଇଛି କାଜୁ ଆଉ ଚାରୁମଗଜର ପେଷ୍ଟ। ଅଳ୍ପ ସମୟ କଷେଇଲା ପରେ ଗୋଟେ ଗିନାରେ ଗିନାଟା ପାଣି ଦେଇ ଦେଇଛି। ତ ତରକାରୀ ଫୁଟି ଆସିଲା ପରେ ସେଥିରେ ମୁଁ ଦେଇଛି ନଡ଼ିଆ ରସ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ପୋଟଳ ରସା।